ଅନେକ କଥା ଯେଉଁ ଡ୍ରେନେଜ୍ ସମସ୍ୟା ସମ୍ପର୍କରେ ଭୁବନେଶ୍ୱର ହେଉ, କଟକ ହେଉ, ରାଜ୍ୟର ଅନ୍ୟ ସିଟି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲୁ। ପ୍ରକୃତରେ ଆମର କେତେ କ୍ଷେତ୍ରରେ ଯେଉଁଭଳି ଭାବରେ ଆକ୍ଟିଭିଟିଜ୍ ବଢ଼ିଯାଇଛି, ଆମ କୋଅର୍ଡ଼ିନେସନ୍ ମଧ୍ୟ ସେଭଳି ରହିବା ଦରକାର ଏବଂ ଡ୍ରେନ୍ ଗୁଡ଼ିକ ଯେଉଁଟା ଏନକ୍ରୋଚ୍ ହେଇଛି, ସେ ଏନକ୍ରୋଚମେଣ୍ଟ ହଟାଯାଉ ଏବଂ ବର୍ଷା ପୂର୍ବରୁ ନୁହେଁ, ରେଗୁଲାର ଆର ସଫେଇ ମଧ୍ୟ ଡ୍ରେନ୍ର ହେଉ। ସେଥିରେ କେତେ ଆକ୍ଟିଭିଟିଜ୍ ଆରମ୍ଭ କରିଛନ୍ତି, ତାକୁ ଡିପାର୍ଟମେଣ୍ଟ ଦେଇଛି, ଆକ୍ଟିଭିଟି ରିପୋର୍ଟରେ ଆମର ପ୍ଲେସ୍ ହେଇଛି। ଏବଂ ଆଉ 2 ଦିନରେ ଯେଉଁଟା ଫ୍ଲାଗସିପ୍ ପ୍ରୋଗ୍ରାମ୍ ଜାଗା ମିଶନ ଯେମିତି ହେଇଛି, ଆମର ଯେଉଁ ପାଇପ୍ ୱାଟର ଟ୍ୟାପ୍ ଖୋଲିଲେ ପାଣି ପାଇବେ, ସ୍ୱଚ୍ଛ ପାଣି ପାଇବେ, ଇଏ କଥା ଗୁଡ଼ିକ ହେଉଛି ସବୁଠୁ ମେଜର କଥା ଯାହାକୁ ଆମେ ଆଲୋଚନା ଭିତରୁ ଆଣିଥିଲୁ।
ସାର୍, ଆଉ ଗୋଟେ
ମୁକୁଳା ଡ୍ରେନ୍କୁ ମଧ୍ୟ ତାକୁ ଆବଦ୍ଧ କରିବା ପାଇଁ ତାକୁ କିଭଳି ଭାବରେ ଇଏ କରିହେବ, ସେ ସଂକ୍ରାନ୍ତରେ ମ୍ୟୁନିସିପାଲିଟିର ଗୋଟିଏ ତାଙ୍କର ଅଛି ପ୍ରୋଗ୍ରାମ୍ ଅଛି। ଭାବୁଛି ତାକୁ ଖୁବ୍ ଶୀଘ୍ର ବର୍ଷା ପୂର୍ବରୁ କାର୍ଯ୍ୟକାରୀ କରିବେ। ତ ଓଡ଼ିଶା ପାଇଁ ଗର୍ବର କଥା ଏବଂ ଓଡ଼ିଶା ସ୍ୱାଭିମାନ ଅସ୍ମିତା ଆ ଦ୍ୱାରା ଆମେ ପ୍ରତିଷ୍ଠିତ କରିପାରିଛେ ସାରା ଭାରତବର୍ଷରେ।
ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଥିଲେ, ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଆଲୋଚନା।
ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି ଏବଂ ସେ ସମ୍ପର୍କରେ ତାଙ୍କ ଟ୍ୱିଟ୍ ମଧ୍ୟ ଆମେ ଦେଖିଛୁ।